ମିଜୋରାମରେ ଚାଲିଛି ଭୋଟ ଗଣତି। ଗଣତି ଆରମ୍ଭରେ ଜୋରାମ ପିପୁଲ୍ସ ପାର୍ଟି ଯଥେଷ୍ଟ ଆଗରେ ଥିବା ଦେଖିବାକୁ ମିଳୁଛି। କ୍ଷମତାରେ ଥିବା ମିଜୋ ନ୍ୟାସନାଲ ଫ୍ରଣ୍ଟ ଯଥେଷ୍ଟ ପଛରେ ପଡ଼ିଯାଇଛି। ଏଠାରେ କଂଗ୍ରେସ 3 ନମ୍ବରରେ ଅଛି। ଚାରି ରାଜ୍ୟର ଭୋଟ ଗଣତି ଗତକାଲି ଶେଷ ହୋଇଥିବା ବେଳେ ମିଜୋରାମରେ ଆଜି ଆରମ୍ଭ ହୋଇଛି ଭୋଟ ଗଣତି। ରବିବାର ମିଜୋରାମ ଲୋକମାନେ ନିଜକୁ ପୂଜାରେ ସମ୍ପୂର୍ଣ୍ଣ ସମର୍ପିତ କରିଦିଅନ୍ତି। ତେଣୁ ମିଜୋରାମବାସୀଙ୍କ ଅନୁରୋଧ କ୍ରମେ ଭୋଟ ଗଣତିକୁ ରବିବାର ଦିନ ବାତିଲ କରିଥିଲେ ଇଲେକ୍ସନ କମିଶନର। ମିଜୋରାମରେ ଏମ୍ଏନ୍ଏଫ୍ ବା ମିଜୋରାମ ନ୍ୟାସନାଲ ଫ୍ରଣ୍ଟ କ୍ଷମତାରେ ଅଛି। ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା ପୁଣି ଥରେ କ୍ଷମତାକୁ ଆସିବା ପାଇଁ ଜୋରଦାର ଲାଗି ପଡ଼ିଛନ୍ତି। ସେପଟେ ଜେଡପିଏମ୍ 5 ବର୍ଷ ପରେ ପୁଣି କ୍ଷମତାକୁ ଫେରିବାର ଆଶା ରଖିଛି। ଏକ୍ଜିଟ୍ ପୋଲ୍ ଅନୁସାରେ ଜେଡପିଏମ୍ ଏଠାରେ ବିଜୟ ଲାଭ କରିବ ବୋଲି ଆକଳନ କରାଯାଉଥିଲା, ଆଉ ତାହା ଠିକ୍ ପ୍ରମାଣିତ ବି ହୋଇଛି। ବର୍ତ୍ତମାନ ସୁଦ୍ଧା ଆସିଥିବା ଫଳାଫଳକୁ ଦେଖିଲେ ଯାହା ଜଣାଯାଏ, ଏଠାରେ ସରକାର ବିରୋଧୀ ଲହର ଦେଖିବାକୁ ମିଳିଛି। ଲାଲ ଦୁହୋମାଙ୍କ ନେତୃତ୍ୱରେ ଜେଡପିଏମ୍ର ଜବରଦସ୍ତ ଆଗଉଛି। ବର୍ତ୍ତମାନ ସୁଦ୍ଧା ଜେଡପିଏମ୍ 29 ଆସନରେ ଆଗେଇଥିବା ବେଳେ ଏମ୍ଏନ୍ଏଫ୍ 7ଟି ଆସନରେ ଆଗେଇଛି। କଂଗ୍ରେସ ଗୋଟିଏ ସିଟ୍ରେ ଆଗେଇଥିବା ବେଳେ ତିନୋଟି ଆସନରେ ଅନ୍ୟାନ୍ୟ ଆଗେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।